ରହିଛି, ଟିକେ ଟଚ୍ କରି ଦେଖୁଛି। ଉରି ବାବା, ଏ ଫେସ୍ ଓରିଜିନାଲ ନା ପ୍ଲାଷ୍ଟିକ? ରାଜା ଦେଖିନି, ଓରିଜିନାଲ। ମ୍ୟୁଜିୟମ ଭିତରେ ବଢିଆ ବଢିଆ ସବୁ ଜିନିଷ ଅଛି। ଆରେ ୟାର, ଇଏ ଅଣ୍ଡା ଭିତରେ କୁମ୍ଭୀର ଅଛି ନା? ଅଣ୍ଡା କରିବା।
ସେଥିପାଇଁ ଆଜି ଗାଗୁଚି।
ଘୁଷୁଡ଼ି କି ପାଚିଲା କଦଳୀ ଦେଲେ ସ୍ୱାଦ ଲାଗିବ, ସିଏ ବି ସେଇ ଟାଇପ୍ର। ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିତରକନିକା ମ୍ୟୁଜିୟମ ଭିତରେ କ'ଣ କ'ଣ ସବୁ ଅଛି ଦେଖିବା ତ। ଭିତରକନିକା ମ୍ୟୁଜିୟମ ଭିତରକୁ ଏବେ ଏଣ୍ଟ୍ରି କରୁଛି। ଜୋତା ବାହାରେ ରଖନ୍ତୁ। ମୁଁ ଜୋତା ବାହାରେ ରଖି ଭିତରକୁ ଏଣ୍ଟ୍ରି କରୁଛି। ସବୁ କ'ଣ କ'ଣ ଅଛି ମ୍ୟୁଜିୟମ ଭିତରକୁ ଏଣ୍ଟ୍ରି କରିସାରିଛୁ। ଆରେ ବା, ପୁରା ଏଇ ଦେଖ, ଖାଲି କଙ୍କାଳ ରହିଛି, ଯାହାକି କୁମ୍ଭୀରର କିଛି ଫେସ୍ ରହିଛି। ଟିକେ ଟଚ୍ କରି ଦେଖୁଛି। ଉରି ବାବା, ଏ ଫେସ୍ ଓରିଜିନାଲ ନା ପ୍ଲାଷ୍ଟିକ? ରାଜା ଦେଖିନି, ଓରିଜିନାଲ। ହାତ ମାରନା, ଯାକି ଭାଇ ଆମର ମନା କରୁଛନ୍ତି, don't touch, ଯାକି ଟଚ୍ କର ନା ସେମିତି କିଛି। ଦେଖ, ମ୍ୟୁଜିୟମ ଭଲ ଭଲ ୟୁନିକ୍ ଜିନିଷ। ସେଇଟା କ'ଣ? ଏତେ ବଡ଼ ହରିଣ, କେତେ ବଡ଼ ହରିଣ, ଯାହାକି ହରିଣ ମଲା ପରେ ତାର ଯାହାକି ଡେଡ୍ ବଡି ଥିଲା, ଡେଡ୍ ବଡି ତାର ମୁହଁକୁ ଫେସ୍କୁ କାଢ଼ି ଆଣିକି ରଖିଛନ୍ତି ମ୍ୟୁଜିୟମ ଭିତରେ। ଆଉ କିଛି ଦେଖାଉଛି, ଦେଖିବେ ତ ତଳେ କିଛି ରଖାଯାଇଛି। କ'ଣ ତା ଶିଙ୍ଗ ରଖାହେଇଛି, ହରିଣର ଶିଙ୍ଗ ରଖାହେଇଛି। ଏଇଟା ଶିଙ୍ଗ ପ୍ଲାଷ୍ଟିକ ନା କ'ଣ? ମୋତେ ଲାଗୁଛି କ'ଣ ପ୍ଲାଷ୍ଟିକ ବୋଧେ। ଟିକେ ଟଚ୍ କରିପାରିବି ଆଜ୍ଞା? ଯାହାକି ସେ ମନା କରୁଛନ୍ତି ଟଚ୍ କରିବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି, ଭଲ ସେ କ୍ଲିଅର ସେ ଦେଖାଉଛି। ଆରେ ବା, ମସ୍ତ ଲାଗୁଛି। ଆଉ ଏପଟରେ ଆଉ କିଛି କିଛି ରଖାଯାଇଛି, ଦେଖିପାରୁଥିବ। ଅଣ୍ଡା ରଖାହେଇଛି ଏପଟେ, ଦେଖିପାରୁଥିବ, ଏଗ୍ ରଖାହେଇଛି। ନା, ଏଇଟା କୋଉ ଏଗ୍? ଅଲିଭା ଅଲିଭା ଅଲଗା କିଛି ଦେଖ, ମାନେ ଇଏ ରଖାହେଇଛି, କଇଁଚ ରଖାହେଇଛି, ଛୋଟ ଛୋଟ କଇଁଚ ରଖାହେଇଛି। ଇଏ ବି ସେଇ କଇଁଚ ରଖାହେଇଛି। ମୋ ଭାଇରେ, ଏ କଇଁଚ ବଞ୍ଚିଛି ନା ମରିଯାଇଛି ମୁଁ ବି ଜାଣିନି। ଫେର ବି ତାଙ୍କୁ ରଖାହେଇଛି ଜୀବିତ ଟାଇପ୍ର, ମାନେ କୋଉ ଲିକ୍ୱିଡ଼ରେ ରଖାହେଇଛି। ଏ ଉଠ ଉଠ, क्या सो रहा है?
ଏ କଣ ବଞ୍ଚୁଛନ୍ତି ହେଲା?
ନା। ସାଇଡରେ କୁମ୍ଭୀର ସବୁ ରହିଛି, ପ୍ଲାଷ୍ଟିକ।
ଏସବୁ କଣ ସାପ?
ସାପ ନୁହଁ, ଏ ହେଲା କୁମ୍ଭୀର। ଇଏ ବି କୁମ୍ଭୀର, ମାନେ ଇଏ ହେଲା କଙ୍କଡ଼ା। ଏ କୋଉ ଟାଇପ୍ର କଙ୍କଡ଼ା? କଙ୍କଡ଼ା ନା ସେ ଯୋଉ ଇଏ ଚିଙ୍ଗୁଡ଼ି? ଚିଙ୍ଗୁଡ଼ି। ମୋ ଭାଇ, ଚିଙ୍ଗୁଡ଼ି। ଏଇଟା କ'ଣ? ଏଇଟା ବି ସେଇ କୁମ୍ଭୀର। କୁମ୍ଭୀର, ସରି, କୁମ୍ଭୀର। ଆଉ ଗୋଟେ ଛୋଟ ଛୁଆ ନା କ'ଣ ଅଛି ତା ଭିତରେ, ଛୋଟ ଛୁଆ, ଯୋଉ କୁକୁଡ଼ା ଛୁଆ ଟାଇପ୍ର। ମୋ ଭାଇ, ଏଟା କ'ଣ ବେ? ଏଇଟା କ'ଣ କଙ୍କଡ଼ା ନା କ'ଣ ମୁଁ ବି ଜାଣିନି।
କୋଉଟା?
ଏଇଟା।
ଏଇଟା କଚିମ।
କଚିମ ନା, କଚିମ ନୁହଁ ବା, ଏଇଟା ଅଲଗା ପ୍ରକାର ଜନ୍ତୁ। ତାକୁ ନେଇଗଲା ଆମର ତରକାରୀ ହୁଅନ୍ତା। ମାଉସୀ, ହାତ ରଖନା, ସେ ପାଟି କରୁଛନ୍ତି। ଆଉ ଏପଟରେ ଦେଖିପାରୁଛ ଗୋଟେ କୁମ୍ଭୀର। ମ୍ୟୁଜିୟମ ଭିତରେ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ଆରେ ୟାର, ଇଏ ଅଣ୍ଡା ଭିତରେ କୁମ୍ଭୀର ଅଛି ନା? ଅଣ୍ଡା ଭିତରେ କୁମ୍ଭୀର ଅଛି, ଯାହାକି ମାନେ ରାଜନଗର ଭିତରକନିକା ତ ଆପଣମାନେ ଜାଣିଥିବେ, ଏଠି କୁମ୍ଭୀର ଚାଷ ହୁଏ। ପ୍ଲସ୍ କିଛି କିଛି ମ୍ୟୁଜିୟମ ଭିତରେ ବହୁତ ସାରା ଜିନିଷ ରହିଛି। ଆଉ ଏପଟ ସାଇଡ଼୍ରେ ଗୋଟେ ରାଉଣ୍ଡରେ ଆପଣଙ୍କୁ ଦେଖେଇ ସାରିଲି, ଆଉ ଗୋଟେ ରାଉଣ୍ଡରେ ଦେଖାଉଛି। ତା ନେକ୍ସଟ ରାଉଣ୍ଡରେ, ସେକେଣ୍ଡ ରାଉଣ୍ଡରେ କ'ଣ କ'ଣ ଅଛି। ସେକେଣ୍ଡ ରାଉଣ୍ଡରେ ଦେଖିପାରୁଥିବ ସେଇ କୁମ୍ଭୀର ଯେ ଫାଷ୍ଟଟା କୋଉ ଗୋଟା ଅଛି, ଗୋଟେ ପକ୍ଷୀର ଡେଡ୍ ବଡି ନା କ'ଣ, ପକ୍ଷୀର ଗୋଟେ ଇଏ ରହିଛି। ତାପରେ ସେକେଣ୍ଡରେ ରହିଛି ସେଇ କୁମ୍ଭୀର ନା କ'ଣ। ପୁଣି ଏଥିରେ ବି କୁମ୍ଭୀର, ଏଥିରେ ସାପ। ମୋ ଭାଇ, ଏଇଟା କୋଉ ସାପ? ଅଜଗର ଛୁଆ ନା କ'ଣ? ହେ ନା ବେ, ଆଉ ଏଇଟା କ'ଣ ଲାଗୁଛି ଏପଟେ? ଏଇଟା କ'ଣଟା? ଏଇଟା ବି ସେଇ କୁମ୍ଭୀର ଟାଇପ୍ର ଲାଗୁଛି। ମୋ ଭାଇରେ, ଓ ଏଇଟା ଦେଖୁଛ, ସମୁଦ୍ର ମାନେ ହ୍ୱାଇଟ୍ କଙ୍କଡ଼ା। ଏଇଟା ହେଲା ହ୍ୱାଇଟ୍ କଙ୍କଡ଼ା, ଦେଖିପାରୁଥିବ। ଏ ହ୍ୱାଇଟ୍ କଙ୍କଡ଼ା ଟିକେ ହାଲକା ବୁଲା ହବନି, ବୁଲେଇଲେ ତ କଭରଟା ଗଳିଯିବ, ବୁଲେଇ ପାରୁନି। ଗୋଟେ ଗୋଟେ ଦେଇନି। ଏଇଟା କୋଉ କୁମ୍ଭୀର? ଏଇଟା କ'ଣ ପ୍ରେଗନେଣ୍ଟ କୁମ୍ଭୀର ଟାଇପ୍ର ଲାଗୁଛି ନା ସେମିତି କିଛି ନାହିଁ। ଆଉ ଏଇଟା ସାଇଡ଼୍ରେ ଏସବୁ ଅଣ୍ଡାରେ ଅଛନ୍ତି। ଏଇ ଦେଖନ୍ତୁ, ଏଇ ଯୋଉ କୁମ୍ଭୀର, ଇଏ ବି କୁମ୍ଭୀର ଅଛି। ଏଇ କୁମ୍ଭୀର ଭିତରେ ଅଣ୍ଡାରେ ଅଛି। ଲେଖା ଅଛି କ୍ରୋକୋଡାଇଲ୍ ୱାଟର କ୍ରୋକୋଡାଇଲ୍ ସେଲ୍ଟ, ମାନେ ୱାଟର ଭିତରେ ଯାକେ ଅଣ୍ଡା ଦେଇଥିଲେ, ସେ ଅଣ୍ଡାକୁ ଆଣିକି ଆ ଭିତରେ ପୁରେଇ, ସରି, ଅଣ୍ଡାକୁ ଆଣିକି ଡ୍ରମ୍ ଭିତରେ ପୁରେଇକି ସବୁ ମ୍ୟୁଜିୟମରେ ରଖିଛନ୍ତି। ଆଉ ଇଏ ବି ସେଇ ଛୋଟିଆ କୁମ୍ଭୀର। ଆଉ ଇଏ ଦେଖ, ଏଇଟା କୋଉ ଅଣ୍ଡା? ଇଏ ବରଫ ଟାଇପ୍ର ଅଣ୍ଡା। ଆପଣଙ୍କୁ ତ ସେକେଣ୍ଡ ରାଉଣ୍ଡ କ୍ଲିୟର ସେ ଦେଖେଇଦେଲି। ଏବେ ଥାର୍ଡ ରାଉଣ୍ଡ ଦେଖାଉଛି। ଥାର୍ଡ ରାଉଣ୍ଡ ଏପଟରୁ ଷ୍ଟାର୍ଟ କରୁଛି, ମାନେ ଡାହାଣକୁ ବାଁକୁ ଷ୍ଟାର୍ଟ କରୁଛି। ଇଏ ବି ସେ କୁମ୍ଭୀର ନା କ'ଣ? କୁମ୍ଭୀର ନୁହେଁ, ଏ ଗୋଟେ ଚଢ଼େଇ, ଯାହାକି ଚଢ଼େଇର ରଖା ହେଇଛି। ସେପଟରେ ସେମିତି ରଖାହେଇଛି। ଆମେ ଏଇ ଗୋଟେ ଚଢ଼େଇର ଅଣ୍ଡା ବୋଧେ ରଖାହେଇଛି, ରକ୍ କଟର ଟାଇପ୍ର। ଏଇଟା ଘାରିଆଲ କ୍ରୋକୋଡାଇଲ୍, ମାନେ ଇଏଟା କୁମ୍ଭୀର ଅଲଗା ଟାଇପ୍ର କୁମ୍ଭୀର। ମୋ ଭାଇ, ମୋତେ ଆଶ୍ଚର୍ଯ୍ୟଚକିତ ଲାଗୁଛି ଯାକି ଏସବୁ କିଛି ଦେଖିକିରି ମୋ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଯାକି ଏସବୁ ରହିଛି ମ୍ୟୁଜିୟମ୍। ଆଉ ଏଇଟା କୋଉ କଙ୍କଡ଼ା ବେଶ? ଏଇଟା କ'ଣ ଘରୁ ବାଡ଼ି ତଳୁ ଆଣିଛନ୍ତି ତୋଡ଼ିକି ନା? ମୋ ଭାଇ।
କଙ୍କଡ଼ା, କଙ୍କଡ଼ା।
କଙ୍କଡ଼ା, ଇଏ କଙ୍କଡ଼ା ୟୁନିକ୍ କଙ୍କଡ଼ା। ଆଉ ଏଇଟା କୋଉ ସାପ? ଇଏ ସାପ ନା କ'ଣ ମୁଁ ଜାଣିନି। ଇଏ ଭାଇ, କିଙ୍ଗ କୋବ୍ରା।
କିଙ୍ଗ କୋବ୍ରା।
ଆପଣମାନେ ଦେଖିବା ତ କିଙ୍ଗ କୋବ୍ରା କେମିତି ମୋଡ଼ାମୋଡ଼ି ହେଇ ରହିଛି। ମୋଡ଼ାମୋଡ଼ି ନୁହଁ, ଚାରି ପାଞ୍ଚଟା ବୋଧେ ରହିଛି ତା ଭିତରେ। ଭାଇ, ମୋତେ ଲାଗୁଛି କିଙ୍ଗ କୋବ୍ରା ଯେମିତି ଚାଇନା ମାନେ ସବୁ ଯେମିତି ଖାଉଛନ୍ତି, ସେଇ ଟାଇପ୍ର ଆଣିକି ଫ୍ରାଏ କରି ଖାଇବ, ୱାଓ, କ୍ୟା ଟେଷ୍ଟି। ଏପଟରେ ଏଇଟା କ'ଣ ଅଛି? ବାଣ୍ଡେଡ୍ କ୍ରାଇଟ୍ ଭାଇ ଲେଖା ହେଇଛି। କ'ଣ ଦେଖିବ ତ ମାଛ ଏତେ ଲମ୍ବା ସାପ, ସେ ସାପଟା ଏପଟରେ ସେଇ ସାପ ଇଣ୍ଡିଆନ୍ ରକ୍ ଟର୍ଟଲ। ଇଏ ବି ସେଇ ସେମ୍। ଏଇଟା ମାଛ, ଏଇଟା ଅଲଗା ଟାଇପ୍ର ମାଛ। ଆର ଦେଖ, ଶିଙ୍ଗ ନାହିଁ, ପ୍ଲସ୍ ଇଏ ଟାଇପ୍ର ଯେମିତି ଆମର ସାଙ୍କୁଶ ଟାଇପ୍ର ତାର ଯେଉଁ ଇଏ ଅଛି ନିଶ। କ'ଣ ଲେଖା ଅଛି? ଲୋବେଷ୍ଟର। ହଁ, ଏଇଟା ବି ସେଇ 3 ଇୟର୍ସ ୱାଟର କ୍ରୋକୋଡାଇଲ୍। ମାନେ ଆପଣମାନଙ୍କୁ ତ କୁମ୍ଭୀରର ଟୋଟାଲ ଦେଖେଇଲି ପାର୍ଟ 2 ଲାଷ୍ଟ ପର୍ଯ୍ୟନ୍ତ। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲ ସ୍କିପ୍ କରିନି। ଏମିତିରେ ବି ମୁଁ ଆପଣଙ୍କ ପାଇଁ ଏତେ କଷ୍ଟ କରୁଛି, ସୋ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ପ୍ଲିଜ୍। ଆମେ ଏବେ ଭିତରକନିକା ପାର୍କ ଦେଇକି ପୁଣି ଫେରୁଛୁ ଘରକୁ। ଆଉ ଆପଣମାନେ ଦେଖୁଥିବେ ଏଇ ପାର୍କର ଯେଉଁ ଲାଇନ୍ ଲାଇନ୍ ନଡ଼ିଆ ଗଛ, ବହୁତ ସୁନ୍ଦର ଲାଗୁଛି। ଆଉ ତମର କ'ଣ ଲାଗି ଗାଗୁଚା ଲାଗିଗଲା? ଆରେ ଏଇଟା ଏଡ଼େ ଅମଣିଷଟା, ରାସ୍ତା ପଡ଼ିଛି, ଏତେ ବଡ଼ ରାସ୍ତା ପଡ଼ିଛି, ରାସ୍ତାରେ ନ ଚାଲିକି ସାଇଡ଼ରେ ସାଇଡ଼ରେ।
ଖରା ଏତେ ହଉଛି ଯେ।
ହଁ, ଖରା ହଉଛି। ତୁ ଅତି ବୁଦ୍ଧିଆ, ଯାହାକି ମାନେ ଅତି ଲେମ୍ବୁ ଚୁପୁଡ଼ିଲେ ପିତା, ଇଏ ସେଇ ଟାଇପ୍ର ବୁଦ୍ଧି ଅଧିକା ଲଗଉଛି। ସେଥିପାଇଁ ଆଜି ଗାଗୁଚାର ସାଇଡ଼୍ ସାଇଡ଼୍ ଚାଲିଲା। କ'ଣ କରିବା?
ସେଥିପାଇଁ ଆଜି ଗାଗୁଚା।
ଘୁଷୁଡ଼ିକି ପାଚିଲା କଦଳୀ ଦେଲେ ସ୍ୱାଦ ଲାଗିବ, ସିଏ ବି ସେଇ ଟାଇପ୍ର। ପାଚିଲା କଦଳୀ ବି ଅଛି, କଦଳୀ ଅଛି, ଦେ ଗୋଟେ ଗୋଟେ ଚଢ଼େଇଦବା।
ତିନିଟା ଅଛି ବୋଧେ।
ନା, ଦିଟା ଅଛି, ଗୋଟେ ଦେଇ ଦେଇଥିଲୁ।
ଘୁଷୁରିକି ଯେମିତି କଞ୍ଚା କଦଳୀ ଯେମିତି ଖାଏ ସେ ଭାଇ କହିଲେ।
ଆବେ ଯା, ଘୁଷୁଡ଼ିକି ପାଚିଲା କଦଳୀ ସ୍ୱାଦ ଲାଗେ ନା, କଞ୍ଚା କଦଳୀ ସ୍ୱାଦ ଲାଗେ। ସେଥିପାଇଁ ତୋତେ କଞ୍ଚା
କେତେଥର ଘୁଷୁରିକୁ ଦେଇଛୁ କଞ୍ଚା କଦଳୀ? ମିଛୁଆ।
ଯାଇକି ଏପଟେ କଦଳୀ ପଳେଇ ଆଇଲି ମୋ ଭାଇ। ଏଇଟା ଖରାପ ହେଲା, ଡାମେଜ ହେଲା କଦଳୀ।
ନେ ନେ, ଫଳ ଫଳ ନେଇଯିବ।
ମତେ ଡାମେଜ ହେଲା ଦେଇକି, ହଉ ଛାଡ଼।
ଡାମେଜ ହେଲା ମଣିଷ, ଡାମେଜ ମଣିଷ।
ଏପଟରେ ଆପଣଙ୍କୁ ଦେଖେଇବି ଯାହାକି ଭିତରକନିକାରେ ଆଉ କିଛି କିଛି ମାଙ୍କଡ଼କୁ ଦେଖଉଛି। ରାଜା ଦେଖିନି, ଦୁଇ ରାଜା, ଆପଣ ଦେଖନ୍ତୁ ମାଙ୍କଡ଼ କଣ କରୁଛନ୍ତି।
ମାଙ୍କଡ଼ ଖତରନାକ।
ଖତରନାକ ନାଲି ନାଲି ମାଙ୍କଡ଼ ମୋ ଭାଇ, ସେମାନେ ରାଗି ରାଗି ରହିଲେ।
ପୁରା।